ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ବୈଜ୍ଞାନିକମାନଙ୍କୁ ନେଇକି ଗବେଷଣା ହେଇଥିଲା। ସେମାନେ ଅକ୍ଟୋବର ମାସ ଯେଉଁ ରିପୋର୍ଟ ଦେଇଥିଲେ, ସେମାନେ କହିଥିଲେ ଯେ 60ରୁ 65 ଜଣ ରୋଗୀ ଗୋଟେ କରୋନା ରୋଗୀର ଚାରିକଡ଼ରେ ବି ଘୁରି ବୁଲୁଛନ୍ତି, ଯେଉଁମାନେ ଅନଡିଟେକ୍ଟେଡ୍ ରହୁଛନ୍ତି। ତେଣୁ ଏଇ ପରିସଂଖ୍ୟାନଟାକୁ ଲକ୍ଷ୍ୟ କଲେ ଆମେ ଜାଣିବା ଯେ ଆମେ ବି ସନ୍ଦେହ କରିବା ଯେ ଆମ ଚାରିପାଖରେ କେହି ବୁଲୁନାହାନ୍ତି। ତେଣୁ ଆମକୁ ନିଜକୁ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ। କୋଭିଡ଼ ସମ୍ବନ୍ଧୀୟ ଯାହା ଯାହା ସତର୍କତା ଉପଦେଶ ଦିଆଯାଇଛି, ତାକୁ ମାନିବାକୁ ପଡ଼ିବ। ସେମିତି ମାନିବାକୁ ପଡ଼ିଲେ ପ୍ରଥମେ ଆମେ ନିଜେ ସୁରକ୍ଷିତ ରହିବା। ନିଜେ ସଂକ୍ରମିତ ରହିଲେ ଆମଠାରୁ ଅନ୍ୟମାନଙ୍କୁ ଡେଇଁବନି। ତେଣୁ ସେଠି ସମାଜ ବହୁତ ପରିମାଣରେ ସମାଜ ପାଇଁକି ସେଇଟା ଲାଭପ୍ରଦ ହେବ। ତେଣୁ ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଟ୍ରେସିଂରେ। ଥରେ ଟ୍ରେସିଂ ହେଇ ଜଣଙ୍କୁ ଡିଟେକ୍ଟ କଲେ ଆମେ ଆଗ୍ରେସିଭଲି କଣ୍ଟାକ୍ଟ ଟ୍ରେସିଂ କରିବୁ, ସେମାନଙ୍କୁ ଆଇସୋଲେସନ୍ କରିବାକୁ ଚେଷ୍ଟା କରିବୁ। ଯେଉଁମାନେ ସିମ୍ପଟୋମାଟିକ୍ ଥିବେ, ଯେଉଁମାନେ ଆସିମ୍ପଟୋମାଟିକ୍ ଥିବେ, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖିବାକୁ, ଯାହାର ସେ ସୁବିଧା ନଥିବ, ତାଙ୍କୁ ନିଶ୍ଚିତ ଭାବରେ ସରକାରୀ ସ୍ତରରେ ବି ଆମେ ସେ ସୁଯୋଗ ସୃଷ୍ଟି କରିକି ତାଙ୍କୁ ଯୋଗାଇ ଦେବୁ କ୍ୱାରେଣ୍ଟାଇନ୍ ପାଇଁ। ଆଜ୍ଞା, ଆପଣମାନେ ଦେଖନ୍ତି, ଲୋକ ମାନେ କଥା ହେଉଛି ବର୍ତ୍ତମାନ ଆମର ଲାଇଫଟା ଡାଇନାମିକ୍ ହେଇଯାଇଛି। ଯଦିଓ ସୀମାବର୍ତ୍ତୀ ଅଞ୍ଚଳରେ ଅଧିକା ଅଛି, ସେ ଅଞ୍ଚଳରେ ବି ଲୋକ କଟକ, ଭୁବନେଶ୍ୱର ଆସୁଛନ୍ତି, ଚିକିତ୍ସା ପାଇଁ ଆସୁଛନ୍ତି, ଅନ୍ୟାନ୍ୟ ଅଫିସିଆଲ କାମରେ ଆସୁଛନ୍ତି। ସେମାନେ ବି ଆସିଲା ବେଳେ ତାଙ୍କ ଭିତରୁ କିଛି ଡିଟେକ୍ଟ ହେଉଛି। ସେମିତି ଖୋର୍ଦ୍ଧା ଜିଲ୍ଲାରେ ଆମର ଏଠି ଏୟାରପୋର୍ଟ ଅଛି, ଆପଣ ଜାଣିଥିବେ ଯେ ଏୟାରପୋର୍ଟରେ ବି ମଝିରେ ମଝିରେ କିଛି କିଛି କେସ୍ ଡିଟେକ୍ଟ ହେଉଛି। ସେମାନେ ବି ଯେତେବେଳେ ସମାଜରେ ପ୍ରବେଶ କରୁଛନ୍ତି, ତାଙ୍କଠୁ ବି ସ୍ପ୍ରେଡ୍ ହେବାର ଚାନ୍ସ ଅଛି। ତେଣୁ ଏଇସବୁ ବିରୁଦ୍ଧରେ ଆମକୁ ପ୍ରିକସନ୍ ନେବାକୁ ହିଁ ପଡ଼ିବ। ସେଇଟା ନନେଲେ କ'ଣ ହେବ ନା, ଆମେ ନିଜେ ନିଜ ପାଇଁକି ବିପଦ କମେଇବା। ସରକାର, ଆପଣମାନେ ଜାଣିଛନ୍ତି ଯେ ଟ୍ରେସିଂ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି, ଟେଷ୍ଟିଂର ନମ୍ବର୍ସ ବଢ଼େଇଛନ୍ତି। ଟେଷ୍ଟିଂ ଯାହାର ଦରକାର, ନିଶ୍ଚିତ ଭାବରେ ତାଙ୍କୁ ଟେଷ୍ଟିଂର ସୁଯୋଗ ଦିଆଯାଉଛି, ସେ ଫ୍ୟାସିଲିଟି ଯୋଗାଇ ଦିଆଯାଉଛି। ଟ୍ରିଟମେଣ୍ଟ ପାଇଁକି ଆମର ଯେତିକି ବର୍ତ୍ତମାନ ବି ଦରକାର ଅଛି, ଆମେ ସେହି ପରିମାଣରେ ବେଡ଼୍ ବି ମହଜୁଦ ରଖିଛୁ। ଦରକାର ପଡ଼ିଲେ ବି ଆହୁରି ବଢ଼ାଯିବ, ସେଥିରେ କିଛି ସନ୍ଦେହ ନାହିଁ। ଆରଥର ବି ଦରକାର ମୁତାବକ ଆମେ ବଢ଼େଇ ବଢ଼େଇ ଚାଲିଥିଲୁ। ଖାଲି ଯେ ଗୋଟେ ହସ୍ପିଟାଲଟାକୁ ଗୋଟେ ପ୍ରଥମରୁ ଆମେ ବ୍ଲକ୍ କରିଦେଲେ ସେଥିରେ ଲାଭ କ'ଣ ହେବ? କାରଣ ସେଠି ବି ଅନ୍ୟ ରୋଗୀମାନେ ବି ଚିକିତ୍ସା ହେବ। ତେଣୁ ଅନ୍ୟ ରୋଗୀମାନେ ଚିକିତ୍ସା ହୁଅନ୍ତୁ, କୋଭିଡ଼ ରୋଗୀଙ୍କ ପାଇଁକି ଦରକାର ହେଲେ ବେଡ଼୍ ମିଳୁ। ଏଇ ଲକ୍ଷ୍ୟ ରଖିକି ଆମେ ପର୍ଯ୍ୟାୟକ୍ରମେ ବେଡ଼୍ ବୃଦ୍ଧି କରିବାକୁ, ବେଡ଼୍ ସଂଖ୍ୟା ବୃଦ୍ଧି କରିବାକୁ ବା ଶଯ୍ୟା ସଂଖ୍ୟା ବୃଦ୍ଧି କରିବାକୁ ବି ପଦକ୍ଷେପ ନେଉଛୁ। ଆଜ୍ଞା, ଯେତେବେଳେ ଆପଣ ଜାଣିଥିବେ ଯେ କାନପୁର ଆଇଆଇଟିର ଯେଉଁ ବିଶେଷଜ୍ଞ ଦଳ ଯେତେବେଳେ ପ୍ରେଡିକ୍ଟ କରିଥିଲେ ଯେ ଏପ୍ରିଲ 15ରୁ 20 ଭିତରେ ପିକ୍ଟା ଆସିବ, ତାପରେ ସେମାନେ ବି ରିଭାଇଜ କରିକି ବର୍ତ୍ତମାନ ଯେଉଁ ମଡେଲରେ ଷ୍ଟଡି କରିଥିଲେ, ସେମାନେ କହୁଛନ୍ତି ସେଟା ମେ ମାସକୁ ଘୁଞ୍ଚି ଯାଇପାରେ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ସବୁ ଜିନିଷ ଖାଲି ଗୋଟେ ଆଶା କରିବା ଯେ ଗୋଟେ ପିକ୍ଟା ପହଞ୍ଚିକି ଚଞ୍ଚଳ ଖସିଯାଉ। କାରଣ ଗୋଟେ ରାପିଡ଼ ପିକ୍ ହେଉଛି ମାନେ ଆମେମାନେ ଏକ୍ସପେକ୍ଟ କରିବା ଯେ ଏ ଟ୍ରାଜେକ୍ଟରୀଟା ବି ସେଇ ରେଟ୍ରେ ଫଲ୍ କରିଯାଏ ବା ଫଲ୍ କରୁ, ତେଣୁ କମିଯାଉ। ତେଣୁ ଏଇ ଆଶା କରିବା ଛଡ଼ା ମୁଁ ନିର୍ଦ୍ଦିଷ୍ଟ ଭାବରେ ମୁଁ କହିପାରିବିନି ଯେ ଆମେ ପିକ୍ରେ ପହଞ୍ଚିବ ନାହିଁ। ଆପଣମାନେ ଦେଖୁଛନ୍ତି ଯେ ବିଗତ କେତେ ଦିନ ହେଲା ନିଶ୍ଚିତ ଭାବେ ନମ୍ବର ସାମାନ୍ୟ ପରିମାଣରେ ବଢ଼ି ବଢ଼ି ଚାଲିଛି। ଲୋକମାନେ ବର୍ତ୍ତମାନ ଦେଖୁଛନ୍ତି ଯେ କୋଭିଡ଼ ସମ୍ବନ୍ଧରେ ଯେଉଁ ସତର୍କତା ଅବଲମ୍ବନ କରିବା କଥା, ଲୋକମାନେ ଆସ୍ତେ ଆସ୍ତେ ଢିଲାପଣ ଦେଖାଇଛନ୍ତି, ସେଥିରେ ଶିଥିଳତା ଦେଖାଯାଇଛି। ଆପଣ ରାସ୍ତାଘାଟ ଯେଉଁଠି ଦେଖେଇବେ, କେତେ ଜଣ ମାସ୍କ ୟୁଜ୍ କରୁଛନ୍ତି, କେତେ ଜଣ ଜନଗହଳିପୂର୍ଣ୍ଣ ସ୍ଥାନକୁ ଆଭଏଡ଼ କରୁଛନ୍ତି, ରେଷ୍ଟୁରାଣ୍ଟରେ ବସିଲା ବେଳେ କେତେ ଜଣ ମାସ୍କ ୟୁଜ୍ କରୁଛନ୍ତି, ସେହିସବୁ ଜିନିଷ ଲକ୍ଷ୍ୟ କରନ୍ତୁ। ତେଣୁ ସେସବୁ ଆମେ ଯଦି ନିଜେ ଶିଥିଳ ହେବା, ନିଜେ ସଂକ୍ରମିତ ହେବା, ଅନ୍ୟକୁ ସଂକ୍ରମଣ କରିବା। ଆଉ ଏଇ ବିଷୟରେ ବି ମୁଁ କିଛି କହିବା, ସରକାର ଆଉ କିଛି ପ୍ରସ୍ତୁତିକରଣ ବିଷୟରେ ମୁଁ କହିବି। ଯଥା ହସ୍ପିଟାଲରେ ଲୋକମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି ଯେ ଆପଣମାନେ ଜାଣିଛନ୍ତି ଯେ ଏ କରୋନାଟା ମୁଖ୍ୟତଃ ଡ୍ରପଲେଟ୍ ମାଧ୍ୟମରେ ସଂକ୍ରମଣ ହୁଏ କିମ୍ବା ପରସ୍ପର ମଧ୍ୟରେ ସଂସ୍ପର୍ଶ ଆସିଲେ ହୁଏ ବା କଣ୍ଟାକ୍ଟ ଆସିଲେ ହୁଏ। ତେଣୁ ଜନଗହଳିପୂର୍ଣ୍ଣ ଜାଗାକୁ ନ ଯିବାଟା ହେଉଛି ଗୋଟେ ମୂଳ ଲକ୍ଷ୍ୟ ହେବା ଉଚିତ। କାରଣ ସେଠିକି ଗଲେ ଆମେ ନିଶ୍ଚିତ ଭାବରେ ଆମର ସଂକ୍ରମଣ ଆଶଙ୍କାଟା ବଢ଼ିଯିବ। ହସ୍ପିଟାଲ ବି ସେମିତି ଗୋଟାଏ ଜିନିଷ। ଆଉ ହସ୍ପିଟାଲ ଏମିତିଆ ଗୋଟାଏ ଜିନିଷ ଯେ ମାନେ ତାକୁ ବି ଆଭଏଡ଼ କରିହେବନି। ଲୋକମାନେ ହସ୍ପିଟାଲକୁ ଦରକାର ପଡ଼ିଲେ ଆସିବେ, ଯେତେବେଳେ ରୋଗଗ୍ରସ୍ତ ହେବେ ନିହାତି ଦରକାର ପଡ଼ିବେ ଆସିବେ। ତେଣୁ ମୁଁ ଏଇଠି ଲୋକମାନଙ୍କୁ ଅନୁରୋଧ କରିବି ଯେ ଲୋକମାନେ ଅତି ଦରକାର ନହେଲେ ହସ୍ପିଟାଲକୁ ଆସନ୍ତୁନି କି ସେଠି ଗୋଟା ଜନଗହଳିପୂର୍ଣ୍ଣ ପରିବେଶ ସୃଷ୍ଟି କରନ୍ତୁ ନାହିଁ।